ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଗଲା। ଆମର ଓଡ଼ିଶା ପୋଲିସ କନେଷ୍ଟବଳ ମେରିଟ୍ ଲିଷ୍ଟ ଆପଣମାନେ ଦେଖିପାରୁଥିବେ। ଆମର ଯେଉଁ ପୋଷ୍ଟ ବାହାରିଥିଲା 4790 ପୋଷ୍ଟ ଓଡ଼ିଶା କନେଷ୍ଟବଳ ଲାଗି, ସେଇ କନେଷ୍ଟବଳର ଆଜି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରି ଯାଇଛି। ଆପଣମାନେ ନୋଟିସଟାକୁ ଦେଖିପାରୁଥିବେ। ଦେଖନ୍ତୁ, 16/3/2023ରେ ଏଠି ଡେଟ୍ ମେନସନ୍ ହେଇଛି। ଓଡ଼ିଶା ପୋଲିସ ବୋର୍ଡ଼ ତରଫରୁ ନୋଟିଫିକେସନ୍ଟି ଆସିଛି ଏବଂ ତଳେ roll numbers of the candidate shortlist ହେଇଛି physical measurement test and physical efficiency test ପାଇଁ। ତେଣୁ ଯେଉଁମାନଙ୍କର ନାଁ ସବୁ ସିଲେକ୍ସନ୍ ହେଇଛି, ତ ସେମାନେ ନିହାତି ଭାବରେ ନିଜ ନିଜର ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ। ଏଇ ପିଡିଏଫ୍ଟି ମୁଁ ଆମର ଟେଲିଗ୍ରାମରେ ସେୟାର କରିଦେବି। ଆପଣମାନେ ସେଠୁ ଯାଇକି ପିଡିଏଫ୍ଟା ଡାଉନଲୋଡ଼୍ କରି ଦେଖି ନିଜ ରୋଲ୍ ନମ୍ବର ଜାଣିପାରିବେ ସିଲେକ୍ସନ୍ ଆପଣଙ୍କର ହେଇଛି କି ନାହିଁ। ଏବଂ ତା ସହିତ ଫିଜିକାଲ୍ ପାଇଁ ପ୍ରିପେୟାର ରୁହନ୍ତୁ ଏବଂ ଆମର ମାନେ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଯାହା ଯାହା ଡକୁମେଣ୍ଟ ଆବଶ୍ୟକ, ସଠିକ୍ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଟାଇମ୍ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏହା ଛଡ଼ା ଆପଣମାନେ odishapolice.gov.in କିମ୍ବା ww.opssbnic.inରେ ଆପଣ ୟୁଜର୍ ଆଇଡ଼ି ଲଗ୍ଇନ୍ କରିକି ନିଜର ମାର୍କ ମଧ୍ୟ ଦେଖିପାରିବେ, ଆପଣ କେତେ ମାର୍କ ଟୋଟାଲ୍ ରଖିଛନ୍ତି। ଏଇଭଳି ଅଧିକ ଏଇ ଦେଖନ୍ତୁ ଲିଷ୍ଟ ଗୁଡ଼ାକ ମୁଁ ଏଠି ଟିକେ ସ୍କ୍ରୋଲ୍ କରିଦେଉଛି। ଆପଣ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ନେଇକି ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିପାରିବେ। Short list candidate for physical measurement and physical efficiency test. ଆପଣ ଯଦି ନିଅନ୍ତୁ, ଦେଖି ନିଅନ୍ତୁ ରୋଲ୍ ନମ୍ବରଟା। ଚାହିଁଲେ ଭିଡ଼ିଓ ପଜ୍ କରିକି ଆପଣ ସ୍କ୍ରିନସଟ୍ ନେଇକି ମଧ୍ୟ ଦେଖିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ମକ୍ ଟେଷ୍ଟ ଏବଂ ବିଭିନ୍ନ MCQ ଗୁଡ଼ିକୁ ଫ୍ରିରେ ଉପଲବ୍ଧ କରାଯାଉଛି। ଆପଣମାନେ ସେଠୁ ଯାଇକି ଆପଣ ଏଇଟା ଡାଉନଲୋଡ଼୍ କରିବା ସହିତ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଯେଉଁ ପୁଣି ଥରେ କଂଗ୍ରାଚୁଲେସନ୍, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଛି, ସେମାନେ ଏବେ ଫିଜିକାଲ୍ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ।